ଗତ କିଛି ଦିନ ହେବ ଇଣ୍ଟରନେଟ୍ରେ ଏକ ଭିଡିଓ ବେଶ୍ ଭାଇରାଲ ହେବାରେ ଲାଗିଛି, ଯାହା ସମସ୍ତଙ୍କ ହୋସ୍ ଉଡ଼ାଇ ଦେଇଛି। ଭିଡିଓରେ ଦେଖାଯାଉଛି ଯେ ପାର୍କିଂରେ ଠିଆ ହୋଇ ରହିଥିବା ଏକ ବିମାନ ଉପରେ ହଠାତ୍ ବଜ୍ରପାତ ହେଉଛି। ଏହି ବଜ୍ରପାତ ଏତେ ଶକ୍ତିଶାଳୀ ଥିଲା ଯେ ଚତୁର୍ଦିଗ ଆଲୋକିତ ହୋଇଯାଇଥିଲା। ଏହି ଭୟାନକ ଦୃଶ୍ୟ ଏବେ ସୋସିଆଲ ମିଡିଆରେ ହଇଚଇ ଖେଳାଇ ଦେଇଛି। ୟୁଜର୍ସମାନଙ୍କୁ ଏହି ଭିଡିଓଟି ବିଚଳିତ କରିଦେଇଛି। ଭାଇରାଲ ହେଉଥିବା ଏହି ଭିଡିଓଟି ବ୍ରାଜିଲ ସାଓ ପାଉଲୋ ଗୁଆରୁଲହୋସ୍ ଆନ୍ତର୍ଜାତୀୟ ବିମାନ ବନ୍ଦରର ବୋଲି ଜଣାପଡ଼ିଛି। ଏଠାରେ ଏକ ବ୍ରିଟିଶ ଏୟାରୱେଜ୍ ବିମାନ ଉପରେ ବଜ୍ରପାତ ହୋଇଛି। କୁହାଯାଉଛି ଯେ ସହରର ପାଣିପାଗ ପୂର୍ବରୁ ହିଁ ଖରାପ ଥିଲା। ଏହି ସମୟରେ ପ୍ରବଳ ଝଡ଼ ତୋଫାନ ଏବଂ ବର୍ଷା ପରିସ୍ଥିତିକୁ ଆହୁରି ଗମ୍ଭୀର କରିଦେଇଥିଲା। ଆଉ ସେତେବେଳେ ଏମିତି କିଛି ଘଟିଲା, ଯାହାକୁ ଦେଖି ସମସ୍ତଙ୍କ ଛାତି ଥରି ଉଠିଥିଲା। ବର୍ଷା ପାଇଁ ଉଡ଼ାଣ ବନ୍ଦ ରହିଥିବା ବେଳେ ଏକ ବିମାନଟି ପାର୍କିଂରେ ଠିଆ ହୋଇ ରହିଥିଲା। ବିମାନ ଭିତରେ ଯାତ୍ରୀ ମଧ୍ୟ ରହିଥିଲେ। ଆଉ ଏତିକି ବେଳେ ହଠାତ୍ ବିମାନ ଉପରେ ବଜ୍ରପାତ ହୋଇଥିଲା। ସେହି ସମୟର ଭୟାନକ ଦୃଶ୍ୟ ଏବେ ସିସିଟିଭିରେ କଏଦ ହୋଇଛି ଆଉ ଇଣ୍ଟରନେଟରେ ଏହା ନିଆଁ ଭଳି ବ୍ୟାପିବାରେ ଲାଗିଛି। ଭିଡିଓ ଦେଖିଥିବା ସମସ୍ତଙ୍କ ମନରେ ଏବେ ଗୋଟିଏ ପ୍ରଶ୍ନ ଯେ ସେହି ସମୟରେ ବିମାନରେ ଥିବା ଯାତ୍ରୀଙ୍କର ଅବସ୍ଥା କ'ଣ ହୋଇଥିଲା, ସେମାନେ ଭଲ ଅଛନ୍ତି କି ନାହିଁ? ତେବେ ଭଗବାନଙ୍କ କୃପାରୁ କାହାର କିଛି କ୍ଷତି ହୋଇନାହିଁ। ସମସ୍ତ ଯାତ୍ରୀ ସୁରକ୍ଷିତ ଥିବା ଜଣାପଡ଼ିଛି। ସାଧାରଣତଃ ବିମାନଟିକୁ ଏପରି ଭାବରେ ଡିଜାଇନ କରାଯାଇଥାଏ, ଯେପରି ଏହା ବଜ୍ରପାତର ପ୍ରଭାବକୁ ସହ୍ୟ କରିପାରିବ। ଏହି ଘଟଣା ପରେ ବିମାନର ପୁଙ୍ଖାନୁପୁଙ୍ଖ ଯାଞ୍ଚ କରାଯାଇଥିଲା ଏବଂ ଶେଷରେ 6 ଘଣ୍ଟା ବିଳମ୍ବରେ ବିମାନଟି ଉଡ଼ାଣ ଭରିଥିଲା। ସୂଚନା ମୁତାବକ, ଜାନୁଆରୀ 24ରେ ପ୍ରବଳ ବର୍ଷା ବ୍ରାଜିଲର ସାଓ ପାଉଲୋରେ ବ୍ୟାପକ କ୍ଷତି ଘଟାଇଥିଲା। ରାସ୍ତା ଜଳମଗ୍ନ ହୋଇଯାଇଥିଲା। ବିଦ୍ୟୁତ କାଟ ଯୋଗୁଁ ହଜାର ହଜାର ଲୋକ ଅନ୍ଧାରରେ ଫସି ରହିଥିଲେ। ଫଳରେ ଜୀବନ ବଞ୍ଚାଇବା ପାଇଁ ଲୋକମାନେ ଯାଇ ମେଟ୍ରୋ ଷ୍ଟେସନରେ ଆଶ୍ରୟ ନେଇଥିଲେ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।